କରୋନାରେ ରାଜ୍ୟରେ ଆଉ 64 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 22 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ବରଗଡ଼ରୁ 10, ବାଲେଶ୍ୱରରୁ 8, ସୁନ୍ଦରଗଡ଼ରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 6, କନ୍ଧମାଳ ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ରାୟଗଡ଼ା, ବୌଦ୍ଧ ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଏବେ 4925କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ 24 ଘଣ୍ଟାରେ 2070 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ରହିଛି 446। ସେଭଳି ଭାବରେ କଟକରୁ 319 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 176, ଯାଜପୁର 136 ପଜିଟିଭ୍ ବାହାରିଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଆମ ରାଜ୍ୟରେ 9,49,929କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହରିହର, ସ୍ଥିତିରେ ତ ଧୀରେ ଧୀରେ ସୁଧାର ଆସୁଛି ବା ଅନଲକ୍ର ପ୍ରକ୍ରିୟା ଭିତରକୁ ରାଜ୍ୟ ସରକାର ଧୀରେ ଧୀରେ ଯାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଯେଉଁ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ 60 ଉପରେ ଏବେ ରହୁଛି, ସିଏ ବି କୋଉଠି ନା କୋଉଠି ଉଦ୍ବେଗଜନକ ଏବଂ ଚିନ୍ତା ବଢ଼ାଉଛି ସାଧାରଣ ଲୋକମାନଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଉ 64 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଆଜି ଏହା ଦର୍ଶାଇଛି। କିନ୍ତୁ ଏ ମୃତ୍ୟୁ ସଂଖ୍ୟା ଯେ ମେ ଏବଂ ଜୁନ ମାସରେ ଯେଉଁ ମୃତ୍ୟୁ ହେଇଥିଲା ତାର ଅଡିଟ ରିପୋର୍ଟ ଆସିବା ପରେ ହିଁ ଏହା ଦର୍ଶାଯାଉଛି, ତାହା ବି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ସ୍ପଷ୍ଟୀକରଣ କରାଯାଇଛି। ଏବଂ ତା ସହିତ ଦେଖିବେ ରାଜ୍ୟରେ ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି 2070 ପଜିଟିଭ ଚିହ୍ନଟ ହେଇଛି ଏବଂ ଟେଷ୍ଟିଂ ରାଜ୍ୟରେ ଆଜି ହେଇଛି 70,240। Test positivity rate 2.94 ଅଛି, ଅର୍ଥାତ୍ କୋଉଠି ନା କୋଉଠି 3% ପାଖାପାଖି ଟେଷ୍ଟ ପଜିଟିଭିଟି ରେଟ୍ ରହୁଛି। ଏବଂ ଗତକାଲି ଯେତେବେଳେ ରାଜ୍ୟ ସରକାର ନୂଆ ଗାଇଡଲାଇନ ଆଣିଲେ ଓ ଆଂଶିକ ଲକଡାଉନ ପୁଣି 14 ଦିନ ଅର୍ଥାତ୍ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ସେଥିରେ କାଟାଗୋରୀ ବି ର ଯୋଉ 10ଟି ଜିଲ୍ଲା ଅଛି ସେ 10ଟି ଜିଲ୍ଲାରେ ଆଂଶିକ ଲକଡାଉନ ଯୋଉ ଲାଗୁ ହେଇଛି ଏବଂ ସେଥିରେ ଆପଣ ଦେଖିବେ ସେ 10ଟି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ସ୍ଥିତିରେ ସେତେଟା ସୁଧାର ଆସିନାହିଁ। କିନ୍ତୁ ସବୁଠୁ ବେଶୀ ଉଦ୍ବେଗଜନକ ଅଛି କଟକ ଏବଂ ଖୋର୍ଦ୍ଧା। ବାଲେଶ୍ୱରରେ ଆଜି 176 ଚିହ୍ନଟ ହେଇଛନ୍ତି ପଜିଟିଭ, କଟକରେ 319, ଖୋର୍ଦ୍ଧାରେ 446 ଏବଂ ପୁରୀରେ 110। ଏବଂ ଠିକ ସେଇଭଳି ଭାବରେ ଯଦି ଦେଖିବେ ତାହେଲେ ଅନ୍ୟ ଯୋଉ ଜିଲ୍ଲା ଅଛି ସେସବୁ ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା କମିଥିଲେ ମଧ୍ୟ ଏସବୁ ଉପକୂଳବର୍ତ୍ତୀ ଏବଂ ଜିଲ୍ଲା ଗୁଡ଼ିକରେ ସ୍ଥିତିରେ ଟିକେ ସୁଧାର ଆସିନାହିଁ। ମୁଖ୍ୟତଃ କଟକ, ଭୁବନେଶ୍ୱର ଉଦ୍ବେଗଜନକ ସ୍ଥିତି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଯେତେବେଳେ ତାଙ୍କର ପ୍ରେସ ବ୍ରିଫିଂ ରଖୁଥିଲେ, ସେ କହୁଥିଲେ ଯେ ଭୁବନେଶ୍ୱରରେ ଯୋଉମାନେ ଡବଲ ଡୋଜ ଟୀକା ନେଇଛନ୍ତି ସେମାନେ ମଧ୍ୟ ଇନଫେକ୍ସନ ହଉଛନ୍ତି ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କୁ ଇନଫେକ୍ସନ କରାଉଛନ୍ତି, ଯଦିଓ ସେମାନେ ଗୁରୁତର ହଉନାହାନ୍ତି କିନ୍ତୁ ଅନ୍ୟମାନଙ୍କୁ ଇନଫେକ୍ସନ କରାଉଛନ୍ତି। ତ କୋଉଠି ନା କୋଉଠି ଭୁବନେଶ୍ୱର, କଟକ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚିନ୍ତାର କାରଣ ପାଲଟିଛି ଏବଂ ସେଥିପାଇଁ ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହିଁଲେ ନାହିଁ ଏବଂ ଆଂଶିକ ଲକଡାଉନ ମଧ୍ୟ ରାଜ୍ୟ ସରକାର ଲାଗୁ କଲେ। କିନ୍ତୁ ଯଦିଓ ସମୟ ଯୋଉ ଦୋକାନ ବଜାର ଖୋଲିବା ପାଇଁ ପୂର୍ବରୁ ଯୋଉ ସମୟ ଥିଲା ତାକୁ ବଢେଇ ଦିଆଯାଇଛି, 5ଟା ପର୍ଯ୍ୟନ୍ତ ହେଇଛି କାଟାଗୋରୀ ବି ଜିଲ୍ଲାରେ। ତ କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ ସରକାରଙ୍କର କୁ ସ୍ୱତନ୍ତ୍ର ଭାବେ ଏଇ 10ଟି ଜିଲ୍ଲା ପାଇଁ ଫୋକସ ଦେବାକୁ ପଡିବ ଏବଂ କିଭଳି ଭାବରେ ଏଠି ସଂକ୍ରମଣ କମିବ ତା ଉପରେ ହିଁ ଗୁରୁତ୍ୱ ଦେବାକୁ ପଡିବ। ଆଜି ମଧ୍ୟ ଯୋଉ ବୈଠକ ଅଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଗୋଟେ ଷ୍ଟ୍ରାଟେଜି ତିଆରି ହେବ। କିଛି ରାଜ୍ୟରେ ମଧ୍ୟ ସଂକ୍ରମଣ ବଢୁଛି ଏବଂ ଏକଥା ବି କୁହାଯାଉଛି ଯେ ଥାର୍ଡ ୱେଭ ଆସିଗଲାଣି ବୋଲି କୁହାଯାଉଛି। କିନ୍ତୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେହେତୁ ସମ୍ଭାବ୍ୟ ଥାର୍ଡ ୱେଭ ର ଚିନ୍ତା ଅଛି, ଦ୍ୱିତୀୟ ବା ସେକେଣ୍ଡ ୱେଭ ର ଯଦି ଆପଣ କହିବେ ତାର ବିପଦ ଟଳି ନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ କରୋନା ସଂକ୍ରମଣ ଯୋଉ ଅନୁସାରେ କମିବା କଥା ଓଡ଼ିଶାରେ ମୁଖ୍ୟତଃ ଏଇ 10ଟି ଜିଲ୍ଲାରେ ଆଖି ଦୃଶ୍ୟ ଭାବେ କମୁନାହିଁ, ଯାହାକି ଚିନ୍ତାଜନକ ବିଷୟ। ତ ତାକୁ ଆଖି ଆଗରେ ରଖିକି ସରକାର ଯୋଉ 5 ସୂତ୍ରୀ ଫର୍ମୁଲାକୁ ବ୍ୟବହାର କରିବେ ଏବଂ ସଂକ୍ରମଣ କିଭଳି ଭାବରେ ରୋକାଯାଇ ପାରିବ ତା ଉପରେ ଗୁରୁତ୍ୱ ଦେବେ। କିନ୍ତୁ ଭୁବନେଶ୍ୱର, କଟକ ବର୍ତ୍ତମାନ ସବୁଠୁ ଅଧିକ ଚିନ୍ତାଜନକ ସ୍ଥିତିରେ ରହିଛି।
ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।